ଭୁବନେଶ୍ୱର ମୈତ୍ରୀ ବିହାରରେ ଜଣେ ଯୁବତୀଙ୍କୁ ଅପହରଣ ଅଭିଯୋଗ। ରାସ୍ତାରେ ଯାଉଥିବା ବେଳେ ଚାରି ଦୁର୍ବୃତ୍ତ କିଡନାପ କରିଥିବା ଅଭିଯୋଗ ଆଣିଲେ ପୁରୁଷ ବନ୍ଧୁ। ମାଡ଼ ମାରି ପ୍ରେମିକାଙ୍କୁ ଉଠାଇ ନେଇଥିବା ଅଭିଯୋଗ। ବ୍ରାଉନ ସୁଗାର ଧରିବାକୁ ଯାଇ ଅବକାରୀ ଟିମ୍ ହଟହଟା। ବାଲେଶ୍ୱର କମର୍ଦ୍ଦା ବଜାରରେ ମହିଳାଙ୍କୁ ଗିରଫ କରି ନେଉଥିବା ବେଳେ ଘେରିଲେ ଉତ୍ତ୍ୟକ୍ତ ଲୋକେ। ଧଳା ଜହର ପାଇଁ ଚଢ଼ଉ କରିଥିଲେ ଅବକାରୀ ସାଟେଲାଇଟ୍ ଟିମ୍। ନିଦ ହଜାଇଲାଣି ବାଘୁଣୀ ଜିନ୍ନାତ। ପଶ୍ଚିମବଙ୍ଗ ବାନ୍ଦୱାନ ଜଙ୍ଗଲରେ ବୁଲୁଥିବା ସୂଚନା। ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଫେରାଇ ଆଣିବାକୁ ବନ ବିଭାଗର ଉଦ୍ୟମ। ନଜର ରଖିଛନ୍ତି ଦୁଇ ରାଜ୍ୟ ବନ ବିଭାଗର 130 କର୍ମଚାରୀ। ଡିସେମ୍ବର 31ରେ ସରୁଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ରିପିଟ୍ ହେବେ ନା ଆସିବେ ନୂଆ ଚେହେରା, ତାକୁ ନେଇ ଚର୍ଚ୍ଚା। ଆହୁଜାଙ୍କ କାର୍ଯ୍ୟକାଳ ଆଉ 6 ମାସ ବଢ଼ାଇ ପାରନ୍ତି ମୋହନ ସରକାର। 2 ଦିନ ବ୍ୟବଧାନ ପରେ ଆସନ୍ତାକାଲିଠୁ ପୁଣି ବର୍ଷା। 24 ତାରିଖ ପାଇଁ 9 ଜିଲ୍ଲା ଓ 25 ତାରିଖ ପାଇଁ 11 ଜିଲ୍ଲାକୁ ୱାର୍ଣ୍ଣିଂ। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ପୁରୀ ଜିଲ୍ଲା କଣାସରେ ବନ୍ୟାର ଭ୍ରମ। ଅଦିନିଆ ଲଘୁଚାପ ବର୍ଷା ପ୍ରଭାବରେ ବ୍ୟାପକ ଚିନାବାଦାମ ଫସଲ ନଷ୍ଟ। ଶହ ଶହ ଏକର ବାଦାମ ଫସଲରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଚିନ୍ତାରେ ଚାରି ପଞ୍ଚାୟତର ଚାଷୀ। ରାଜସ୍ଥାନରେ ଚମକିଲେ ମାଲକାନଗିରି ଝିଅ। Miss Teen India runners title ଜିତିଲେ ମାଲକାନଗିରିର ସୋନାକ୍ଷୀ। 30 ରାଜ୍ୟର ପ୍ରତିଯୋଗୀଙ୍କୁ ପଛରେ ପକାଇଲେ 13 ବର୍ଷର ଓଡ଼ିଆ ଝିଅ।